ମଧ୍ୟପ୍ରାଚ୍ୟରେ ଘନଉଛି ଆଉ ଏକ ଯୁଦ୍ଧ ଆଶଙ୍କା। ତୀବ୍ର ଆନ୍ଦୋଳନ ଯୋଗୁଁ ଅଶାନ୍ତ ହେଉଛି ଇରାନ। ଆୟତଲ୍ଲା ଖମିନେଇଙ୍କ ବିରୋଧରେ ତେଜିଛି ଜନ ଅସନ୍ତୋଷ। ଶାସନ ବ୍ୟବସ୍ଥା ଭୁଶୁଡ଼ିଥିବାରୁ ଜାତିସଂଘର ଶରଣ ପଶିଛି ଇରାନ। ଡୋନାଲ୍ଡ ଟ୍ରମ୍ପ ଇରାନକୁ ଆକ୍ରମଣ ଧମକ ଦେବା ପରେ ଇରାନ ଏହା ବିରୁଦ୍ଧରେ ମିଳିତ ଜାତିସଂଘର ଦ୍ୱାରସ୍ଥ ହୋଇଛି। ୟୁଏନ୍କୁ ଚିଠି ଲେଖି ସୁରକ୍ଷା ଲୋଡ଼ିଛି ଇରାନ। ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନରେ ଚାଲିଥିବା ଆନ୍ଦୋଳନକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ବଡ଼ ଅସୁବିଧାରେ ପଡ଼ିବ ଇରାନ। ଏଠାରେ ଉପୁଜିଥିବା ଜନ ଆନ୍ଦୋଳନ ଶାନ୍ତ କରିବାକୁ ଆମେରିକା ସାମରିକ ଆକ୍ରମଣ କରିବାକୁ ପଛାଇବ ନାହିଁ। ଟ୍ରମ୍ପଙ୍କ ଏଭଳି ଚେତାବନୀ ପରେ ମିଳିତ ଜାତିସଂଘକୁ ଚିଠି ଲେଖି ସୁରକ୍ଷା ଲୋଡ଼ିଛି ଇରାନ। ଏହା ଟ୍ରମ୍ପଙ୍କ ଆନ୍ତର୍ଜାତୀୟ ନିୟମର ଉଲ୍ଲଂଘନ ବୋଲି ଇରାନ ଚିଠିରେ ଉଲ୍ଲେଖ କରିଛି। ତେବେ ଇରାନରେ ଦୁର୍ବଳ ଆର୍ଥିକ ସ୍ଥିତି, ଶାସନ ବ୍ୟବସ୍ଥା ଏବଂ କଠୋର ନିୟମ ବିରୋଧରେ ଥିବା ଅସନ୍ତୋଷ ବିଦ୍ରୋହର ରୂପ ନେବାରେ ଲାଗିଛି। ସୁରକ୍ଷା ପାଇଁ ମୁତୟନ ହୋଇଥିବା ହଜାର ହଜାର ସୈନିକ ଜନସମୁଦ୍ର ରୋକିବାରେ ଅସମର୍ଥ ହେଉଛନ୍ତି। ଶାସନ ବ୍ୟବସ୍ଥା ବିରୋଧରେ ଅସନ୍ତୋଷ ଜାହିର କରିବାକୁ ଯାଇ ସରକାରୀ ନିଷ୍ପତ୍ତି ନଷ୍ଟ କରି ସରକାରୀ ସମ୍ପତ୍ତିକୁ ନଷ୍ଟ କରି ଚାଲିଛନ୍ତି ବିକ୍ଷୋଭକାରୀ ଏବଂ ଶାନ୍ତି ବଜାୟ ରଖିବାକୁ ଇରାନର ସର୍ବୋଚ୍ଚ ନେତା ଆୟତଲ୍ଲା ଖାମିନେଇ ଅପିଲ ପରେ ଅପିଲ କରିଚାଲିଥିଲେ ବି ବିକ୍ଷୋଭକାରୀ କାହା କଥା ଶୁଣିବାକୁ ନାରାଜ।